Hello, good morning. Welcome to my new vlog. And ସକାଳୁ ସକାଳୁ କୁଆଡ଼େ ଯାଉଛି? ଆକ୍ଚୁଆଲି ଆମେ ସମସ୍ତେ ପ୍ଲାନ୍ କରିଛୁ କି, ମାନେ ସାଙ୍ଗମାନେ ପ୍ଲାନ୍ କରିଛୁ କି ଯିବା ପାଇଁ ଗୋଟେ ଟେମ୍ପଲ୍ ଅଛି ଫୁଲନଗରରେ, ତ ସେଇଠିକି ଆମେ ଯାଉଛୁ। ଆଣ୍ଡ ସମସ୍ତେ ମିଶିକି କହିଲେ କି ଶାଢ଼ୀ ପିନ୍ଧିବେ। ଆଣ୍ଡ ମୋ ପାଖରେ ଯେଉଁ ଶାଢ଼ୀଟା ଅଛି, ସେଇଟା ମାନେ ଫର୍ମାଲ୍ ପ୍ୟାଣ୍ଟର ପିନ୍ଧିବେ, ତ ମୋତେ ଭଲ ଲାଗେ। ତ ଏଇନା ମୁଁ ଯିବି ମୋ ସାଙ୍ଗ ହଷ୍ଟେଲକୁ ଲୁଚି ଲୁଚି ଅଛି, କାହିଁକିନା ତାଙ୍କର ଆଲାଉ ନାହିଁ। ତ ଦେଖିବା କେମିତି ଯିବା। କଲେଜ ଭିତରକୁ ତ ଫାଇନାଲି ଆସିଗଲି। ଏଇନା କଲେଜ ଭିତରକୁ ଆଉ ଟିକେ କିଛି ବାଟ ଗଲେ ଯାଇକି ହଷ୍ଟେଲ ପଡ଼ିବ। ସେ ହଷ୍ଟେଲ ଆଗେ ପହଞ୍ଚିଥାଏ, ତାପରେ କେମିତି କ'ଣ ଯାଉଛୁ ସେଇଟା ବଡ଼ କଥା, କାହିଁକିନା ସେଠି ଆକ୍ଚୁଆଲି ବାହାର ପିଲାଙ୍କୁ ଆଲାଉ ନାହିଁ। ତ ମୋତେ ଶାଢ଼ୀ ପିନ୍ଧିବାକୁ ସେ ତ ଜଣେ ତ ଦରକାର ନା। ତ ସମସ୍ତେ ବୋଧେ ରେଡ଼ି ହେଇଛନ୍ତି, ମୋର ଲେଟ୍ ହେଲାଣି, ସେ କଲ୍ କଲେଣି। ଆମେ ଯେତେବେଳେ ଠିକ୍ ମୁଁ ଉପରକୁ ଗୋଟେ ପାହାଡ଼, ମାନେ ଗୋଟେ ସିଡ଼ିକି କ୍ରସ୍ କରିଦେଇଛୁ, ଠିକ୍ ସେ ଟାଇମ୍ରେ ମୋ ସାଙ୍ଗ ଡାକିଲେ, କହିଲେ କିଏ? ସେ କହିଲେ କି ସାଙ୍ଗଟା ସାଙ୍ଗେ ସାଙ୍ଗେ କ'ଣ ଅଛି, ମୁଁ ୱାସରୁମ୍କି ଆସିଛି ବୋଲି। ତ ସେ କହିଲେ ଉପରକୁ ଆଲାଉ, ତଳେ ୱାସରୁମ୍ ଯିବ। ତାପରେ ସେଠୁ ଆମେ ୱାସରୁମ୍ ବୁଲିଗଲେ କି ପୁଣି ଥରେ ଏଇନା ମୁଁ କ୍ୟାଣ୍ଟିନ୍ରେ ବସିଛି। ଧରା ପଡ଼ୁ ପଡ଼ୁ ବଞ୍ଚିଲୁ, ମାନେ ଧରା ତ ପଡ଼ିଲୁ, କିନ୍ତୁ ମାନେ ଗାଳି ଖାଇ ଖାଇ ବଞ୍ଚିଲୁ। ଏଇନା ମୁଁ ବସିଛି ତାଙ୍କ ହଷ୍ଟେଲର କ୍ୟାଣ୍ଟିନ୍ ଭିତରେ। ତ ସେମାନେ ଆସିବେ ଏଇଠି। ମୋତେ ଶାଢ଼ୀ ପିନ୍ଧିବାକୁ ଆକ୍ଚୁଆଲି ଡର ଲାଗୁଛି, କାଳେ କିଏ କ'ଣ କହିବେ। ମେକଅପ୍ ଅଛି, ସେମାନେ ଜଲ୍ଦି ଆସନ୍ତୁ। ତାହେଲେ ସୁନ୍ଦର ସୁନ୍ଦର ହେଇକି ସଜ ହେଇକି ଯିବୁ, ଆମେ ବାହାରି ଯିବୁ। ଆଉ what I got, mirror. ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ହେଲାଣି, ଆଉ ଅଧଘଣ୍ଟା ପରେ ବାହାରିବାର ଅଛି। ମୁଁ ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧିନି। I don't know, but ସକାଳୁ ସକାଳୁ ମୁଁ ଜାଣିନି, ମୋତେ ଲାଗୁଛି ମୁଁ ସୁନ୍ଦର ଦେଖାଯାଉଛି। ମୁଁ ଭୁଲ ହେଇପାରେ, ବଟ୍ it's okay. ମୋତେ ନିଜକୁ ମୁଁ ନିଜେ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛନ୍ତି ମୋର ଫ୍ୟାସନ୍ ଡିଜାଇନର, ସିଏ ହେଉଛନ୍ତି ମୋର ମେକଅପ୍ ଆର୍ଟିଷ୍ଟ। ଏଇନା କାମରେ ଜଲ୍ଦି ଜଲ୍ଦି ଲାଗିଯା। ଏ ଦୁଇ ଜଣ ବୁଲିଯା ଟିକେ। ହାଇ। ତ ଏ ମାସ ବି ଯାଉଛନ୍ତି। ହାଇ। ଆଣ୍ଡ ଇଏ ବି ଯାଉଛନ୍ତି, ଆଉ ଜଣେ। ମୁଁ ବି ରେଡ଼ି ହେଇଯାଇଛି। ମୋତେ ସେମାନେ ରେଡ଼ି କରିକି ନିଜେ ପଳେଇଛନ୍ତି ରେଡ଼ି ହେବା ପାଇଁ। ଏଇ ମୁଁ ଇୟରିଙ୍ଗସ୍ ଲଗେଇନି, ଏଇନା ଦେଖିଲି। ବ୍ଲଗ୍ରେ ଆସୁଛୁ ଯେ ଏଇଟା। ଏ ଆଉ ଗୋଟେ ମାସ ଶାଢ଼ୀ ଉପରେ ଜ୍ୟାକେଟ୍ ପିନ୍ଧିଛି, ମୁଁ ବି ପିନ୍ଧିଛି। ଆରେ ଭଲ ଦେଖ।
ଆମ ସୁନ୍ଦରୀ।
ହୁଁ, ଉଠା।
ଖାଲି ମୋ ଉପରେ ଫୋକସ୍ କରୁଛି, ନିଜେ କାଇଁ ଫୋକସ୍ ମଡେଲ ହେଇକି ଆସୁଛି।
ହଁ।
ବହୁତ ଆଣ୍ଟି ଲାଗୁଛି।
ନାଇଁ, ତମେ ଆମର ମଡେଲ। କୁଆଡ଼େ ଗଲେ ସେ ଦି ଜଣ? ଆଉ କେହି ନାହାନ୍ତି, ଜଲ୍ଦି ଆସ। ଗଜରା ଫଜରା ଲଗେଇକି ଆଇଛୁ, ସ୍ୱାମୀ ଦେଖାଗଲା ଭଳିଆ। ଓହୋ, ହେଇଛି ହେଇଛି ହେଇଛି, ଚାଲ ଜଲ୍ଦି ଦୌଡ଼ିକି ଚାଲ। 8:30ରେ ବସ୍ ଅଛି, 8:20 ହେଲାଣି। ସବୁ ଅଟୋ, ଜଲ୍ଦି ଚାଲ, ନିଜେ କେତେ ଲେଟ୍ରେ ବାହାରିବେ। ଆଉ ସବୁ କୁଆଡ଼େ ଗଲେ? ମୁହଁ ଟିକେ ଦେଖେଇ ଦିଅ।
ମୁହଁ ଦେଖ।
ମାନେ ଏତେ ଲେଟ୍ ହଉଛି, ତମେ ରାସ୍ତା ଉପରେ ଆଇଲାଇନର ଲଗଉଛ। ଏ ମାସ ଏବେଠାରୁ ଫଟୋ ଉଠା ଷ୍ଟାର୍ଟ କରିଦେଲେଣି, ସେଠି କ'ଣ କରିବେ? ଦେଖ ଦେଖ ଦେଖ, ଏଇଆ ଚାଲିଛି ରାସ୍ତା ଉପରେ। ହଁ, ହେଇଛି ହେଇଛି। ଫାଇନାଲି ଯେଉଁଠି ବସ୍ ରୁହେ ସେଠିକି ପଳେଇ ଆସିଛୁ। ଏପର୍ଯ୍ୟନ୍ତ ବସ୍ ଆସିନି, କାହିଁକିନା ଟିକେ ଜଲ୍ଦି ପଳେଇ ଆସିଛୁ। 5 ମିନିଟ୍ ଥିଲା ପହଞ୍ଚୁଛୁ ଆମେ। ତ ବସ୍ ଆସିଯାଉ, ଯିବୁ ଏଇନା। ଆଉ ଇଏ ମୁଁ ଇୟରିଙ୍ଗସ୍ ଲଗେଇନି, କାହିଁକିନା ପେଚ ମୋର ନାହିଁ। ଯେତେବେଳେ ଫଟୋ ଉଠେଇବି ଖାଲି ଲଗେଇ ଦେଇକି ଉଠେଇବି। ଆମେ ଫାଇନାଲି ବସିଗଲୁ ବସ୍ରେ। ଏଇ ଆମେ ପହଞ୍ଚିଗଲୁ। ଏଇନା 150 ମିଟର ଚାଲିକି ଯିବୁ, ତାପରେ ଯାଇକି ରିଅଲ୍ ଡେଷ୍ଟିନେସନରେ ଯାଇକି ପହଞ୍ଚିବୁ। ଆରେ ଆମେ ସେଠି ବସୁଛୁ, ଇଏ କହୁଛି ଆରେ ଚାଲୁନ ରେ। ଆରେ ଆଗରୁ କହିବୁ ନା, ଏଇନା ଷ୍ଟପେଜ ଅଛି, ଏବେ କହୁଛି।
ଆରେ ମୁଁ ବି ଜାଣିନଥିଲି, ସେ ଲୋକଟା ଚିଲେଇଲା।
ସେଠି ଲାଇନରେ ଲାଗିଛନ୍ତି। ଆମେ ଏବେ ଖାଇସାରିଲୁ।
ବାଟରେ କିଛି ଦୋକାନ ନାହିଁ, ଗୋଟିଏ ଦୋକାନ ଥିଲା, ସେଇଠି ସମସ୍ତେ ଖାଇଛୁ। ଭଲ ଲାଗିଲା କି ନାହିଁ?
ହଁ, ଚଳିବ।
ଚଳିବ। ତାକୁ ତ ବାନ୍ତି ଲାଗୁଥିଲା ଆଉ।
ନା, ଏବେ ମତେ ଟିକେ ଭଲ ଲାଗୁଛି।
ଖାଇବା କେମିତି ହେଇଥିଲା?
କ'ଣ?
ଖାଇବା କେମିତି ହେଇଥିଲା?
ବଢ଼ିଆ ଲାଗୁଥିଲା।
ହଁ, ଗୋଟେ ଦୋକାନ ତ ଥିଲା, ଭଲ ହେଇଥାଉ ଖରାପ ହେଇଥାଉ ସେଇଟା ବି ତ ଖାଇବାକୁ ପଡ଼ିବ।
ଖାଇବା ତ।
ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି, ଆଉ ଥରେ ଲଗେଇବି ଫଟୋ ଉଠେଇଲା ବେଳେ।
ଟଚ୍।
ହଉ, ଏଇନା ଯିବା ଜଲ୍ଦି। ୟୋ। ପହଞ୍ଚିଗଲୁ। ସବୁ ବସିକି ଏଠି ଫଟୋ ମିଶିକି ଉଠଉଥିଲେ। ଫଟୋ ଉଠଉ ଉଠଉ ଆସିକି ବାଜିଲାଣି 12ଟା। ଏଇନା ଦୌଡ଼ୁଛନ୍ତି ନେକ୍ସଟ ବସ୍ ଧରିବା ପାଇଁ। ଡିସାଇଡ଼୍ ହେଇଛି କି ଖଣ୍ଡଗିରି ଯିବା ପାଇଁ। ସବୁ କହୁଥିଲେ କଳାଭୂମି ଯିବାକୁ, ମୁଁ କହିଲି ଟାଇମ୍ ହେବନି, ତ ଖଣ୍ଡଗିରି ପଳେଇବା, ସେଇଠି ହିଁ ବୁଲିକି ପଳେଇ ଆସିବା। ଆକ୍ଚୁଆଲି ଖଣ୍ଡଗିରିରୁ ଯିବୁ, ସେଇଠୁ ପୁଣି ଥରେ ଯିବୁ, ତ ଟାଇମ୍ ହେବନି, ତ ତାଠୁ ଭଲ ଖଣ୍ଡଗିରି ଟାଇମ୍ ସ୍ପେଣ୍ଡ କରିଦେଇ ପଳେଇ ଆସିବା। ଶୁଣୁ, ମୁଁ ଜାଣିଛି ମୁଁ ସିଆର୍ କ୍ଲାସ୍ର ସିଆର୍, ବସ୍ରେ ସିଆର୍ ଡାକିବାର ମାନେ କ'ଣ?
ମୁଁ କହିଲି ସିଆର, ମୁଁ କହିଲି।
ବାବୁ, ମାନେ ସେ ଡାକୁଛି ସିଆର୍, ମୁଁ କହିଲି ସିଆର୍ ଏଠି କିଏ ଡାକୁଛି? ଦେଖିଲେ ଡାକୁଛି CR. I have a lovely name, Anwesha. Anwesha.
CR ହେଇଗଲାଣି।
ଖାଇଦେଇକି ପଳେଇବା। କେତେଟା ବାଜିଲାଣି?
ଗୋଟେ ଭଲ ଗୋଟେ ଦେଖାଯାଉଛି।
ତ ଆମେ ଆସିଯାଇଛୁ ଖାଇବା ପାଇଁ। ସେମାନେ ସବୁ ବସିଯାଇଛନ୍ତି। ଏପଟ ସେପଟ ଦୁଇ ଜଣ। କ'ଣ ଖାଇବାକୁ ଇଚ୍ଛା ଅଛି?
ମତେ ନା ଚିକେନ ବିରିୟାନୀ ଖାଇବା ପାଇଁ ଇଚ୍ଛା ଅଛି।
ତ ତମେ କହୁ କହୁ ଏଇନା ଆସିଯିବ 2 ମିନିଟ୍ ପରେ।
ଡୋରେମନ୍ ପକେଟ୍ ନା, ସାଙ୍ଗେ ସାଙ୍ଗେ ବାହାରିଯିବ ନା।
ଏଇଟା କୋଉଠି? ହୋଟେଲ ହାଣ୍ଡିଶାଳ। ଖଣ୍ଡଗିରିର ହାଣ୍ଡିଶାଳ ଗୋଟେ ହୋଟେଲ ଅଛି, ସେଇଠି ଆମେ ଖାଉଛୁ ଦେଶୀ ଓଡ଼ିଆ ଖାଦ୍ୟ। ଖାଇବା କେମିତି ଲାଗିଲା? ଖାଇବା କେମିତି ଲାଗିଲା?
ବାକି ପେଟ ଭରିବା ପାଇଁ ଖାଇବାକୁ ତ ପଡ଼ିବ।
ହଁ।
ସତ, ପେଟ ଭରିବା ପାଇଁ ଖାଲି ଖାଇବା କଥା।
ଚଳିବ, it's okay. ସବୁ ଜିନିଷ ଠିକ୍ ହବ ମାନେ ନାହିଁ। କ'ଣ ପିଇବୁ? କ'ଣ ପିଇବୁ? କାମ୍ପା? କେମ୍ପା ହେଇଯିବେ କାମ୍ପା ପିଇକି।
ନା, କାମ୍ପା ମୁକେଶ ସମାନ। କାମ୍ପା ପିଇବୁ?
କାମ୍ପା ଗୋଟେ ଦେଇଦେବେ। ମୁଁ ଗୋଟେ ପିଇବି। ମୁଁ ପିଇବିନି, ପିଇବିନି।
ମୁଁ ତ ଦେଇଦେବି।
ଆରେ ମୁଁ ପିଇ
ମୁଁ ଦଉଛି ନା, ପିଇ ଦେ। 10 ଦିଟା ଦେ। କଳା କୋଲାଟା ବି 10 ନା? କୋଲାଟା ଦେଇଦେବୁ। କାମ୍ପା କୋଲା ତଳଟା ତୁ ପିଇ ଦିଅନ୍ତୁ।
ହେ, ଏଇଆକୁ ପିଇବ, ଏଇଆକୁ ପିଇଦେବ ହେଲା। ମୁଁ ପିଇବିନି ବେଶୀ। କୋଲା। କ୍ୟାମେରା ଦ, ଏଇଟା ଦ, କ୍ୟାମେରା ଦ। ପିଇ ଚାଲ, ପିଇ ଚାଲ, ପିଇ ଚାଲ। ୟୋ। ସେ ଜଣ ଆସନ୍ତୁ, ପିଇବେ, ମୁଁ ପିଇବିନି। ନଉନ ଟଙ୍କା। ଆଚ୍ଛା, ତୁ ଯଦି ପିଇବୁ ପିଇବୁ, ତାକୁ ଦେଇଦେବୁ। କ'ଣ?
ଝିଅ ପିଲାଙ୍କର ମ୍ୟାଣ୍ଡେଟୋରୀ ଟଚ୍।
ଓହୋ, ବାଟଘାଟରେ ସବୁଠି। ଆମେ ନା ଯାଉଛେ କୁଆଡ଼େ? ଖଣ୍ଡଗିରି ଗୁମ୍ଫା ଭିତରକୁ। ଭାଇ, କେତେ ଲମ୍ବା ଲାଇନ୍ ଭିତରକୁ ଯିବା ପାଇଁ। ଯାଉ, ମୁଁ ଫୋନ୍ ଚାର୍ଜ ବସେଇଦେଲି ସେଠି ହୋଟେଲରେ, ସରିଯାଇଥିଲା ଚାର୍ଜ, ଆଉ ଫଟୋ ବି ଉଠେଇ ପାରିନଥାନ୍ତେ। ଏଇ ବାଟ ହିଁ ଦେଖିଦିଅ, ଆଉ ଭିତରକୁ ଯିବା ଦରକାର ନାହିଁ। ଏଇ ଆମେ ଭିତରେ ପଶିଗଲୁ। ତମେ ଆସିକି ଏଇଠି ବସିଯାଇଛ, ଆମେ ଖୋଜୁଛୁ ପୂର୍ଣ୍ଣିମା କୁଆଡ଼େ ଗଲା। କ'ଣ ଥକିଗଲ?
ମୁଁ ବି ଭାବୁଥିଲି ଏଇଠୁ ଦେଖିକି ଏମିତି ଏମିତି ଏମିତି।
କୁଆଡ଼େ ବୁଲିବାକୁ ଯିବୁ?
କୁଆଡ଼େ ବୁଲିବାକୁ ଯିବି ଭାବୁଛି, ଶାଢ଼ୀ ଖୋଲିଦେବି ଆଉ ଏଠି ଚଢ଼ିବା ଷ୍ଟାର୍ଟ କରିବି।
ଶାଢ଼ୀ ଖୋଲିଦବ, କିଛି ବି। ମୁଁ କହୁଛି ତମେ ଆଗେ ଫଟୋ ଉଠେଇବା ଷ୍ଟାର୍ଟ କର, ଏଇନା ସରିବନି ତମର କାମ, ଜଲ୍ଦି ଫଟୋ ଉଠେଇବା ଷ୍ଟାର୍ଟ କର। ଏଇଠି ଉଠଉନ, ଏଇ ସେଇଠିକି ଯାଉନ।
ଚାଲ।
ମୁଁ କହିଲି କି ପାହାଡ଼କୁ ଆମେ ଆସିଛୁ, କିନ୍ତୁ ଶାଢ଼ୀ ପିନ୍ଧିକି। ପାହାଡ଼କୁ ଶାଢ଼ୀ ପିନ୍ଧିକି କିଏ ଆସେ? ୱାଓ। ଆମେ ଶାଢ଼ୀ ପିନ୍ଧିକି ପାହାଡ଼ ଉପରେ ଅଛୁ। ଆମେ ଆସିଛୁ ପାହାଡ଼ ଉପରକୁ, ବଟ୍ ଗେଟଅପ୍ ହେଉଛି ଶାଢ଼ୀ। କିଏ ଡେୟାର କରିପାରିବେ ଶାଢ଼ୀ ପିନ୍ଧିକି ପାହାଡ଼ ଚଢ଼େଇବା ପାଇଁ? କ'ଣ ବେଶ, କ'ଣ ଶାଢ଼ୀରୁ ପୁରା ଭାବି ସେ ବନି ବେବ୍।
ଏଇଟା କ'ଣ, ଯୋଉ ମଧୁମକ୍ଷୀ ନା କ'ଣ?
ଏ
ମତେ ବି ଫୋକସ୍ କରୁଛୁ।
ତମକୁ ସକାଳୁ ହିଁ ଫୋକସ୍ କରୁଛି, କାହିଁକିନା ତମେ ସବୁବେଳେ ଫୋକସ୍ରେ ହିଁ ରୁହ। କିଏ କିଏ? ଓଇ, କୁଆଡ଼େ କୁଆଡ଼େ କୁଆଡ଼େ? କାଇଁ? ଓହୋ, ଇଏ ଏରୋପ୍ଲେନ୍ ଦେଖିଲେ ଆମେ ଖୁସି କାଇଁ ହେଇଯାଉ ଆମେ? ଏ ଏରୋପ୍ଲେନ୍ ଦେଖିଲେ କେମିତି ଲାଗିଲା ଖୁସି?
ମୋ ହାତୀ ଗୁମ୍ଫା ଦେଖାଯାଉଛି, ଆସ ଖାଇ।
ହାତୀ ଗୁମ୍ଫା? ବ୍ୟାଗ୍ ଛାଡ଼ି କୁଆଡ଼େ ଯାଉଛୁ? ଆରେ ବ୍ୟାଗ୍ ଧରିକି ଯା, ବ୍ୟାଗ୍ ଛାଡ଼ି ଯାଉଛୁ? ପଳା, ବ୍ୟାଗ୍ ଏଠି ଥାଉ, ଆମେ ବି ପଳଉଛୁ ସିଆଡ଼େ। ତୁ ଯା ପଳା, ତୁ ବ୍ୟାଗ୍ ଏଠି ଛାଡ଼ି ପଳଉଛୁ। ମୁଁ ଭାବୁଥିଲି ମୁଁ ହିଁ ପାହାଡ଼ ଚଢ଼ିପାରେ ନା ନାଇଁ, ମୋ ଠାରୁ ଅଧିକ ଏମାନେ ଅଛନ୍ତି। ଅଧା ବାଟରେ କହୁଛନ୍ତି ମୁଁ ଚଢ଼ିପାରିବିନି, ରହିଯା। ହ୍ୟାଲୋ, ଥକିଗଲୁ ନା, ଚଢ଼ିପାରୁନୁ। ଇଏ ତ ଗୋଟେ ମଣିଷ ଖାଲି କହୁଛି ମୁଁ ମନ୍ଦିର ଯିବି।
ଭଗବାନ ସବୁଠି ଅଛନ୍ତି।
ଆରେ ବିଭ, ମୁଁ ସେଠି ଫଟୋ ଭଲ ଆସିବ।
ହେ ପ୍ରଭୁ, ଭଗବାନ ପାଖକୁ, ଭଗବାନ ପାଖକୁ ଯିବନି, ସେ ଫଟୋ ଉଠେଇବାକୁ ମନ୍ଦିର ଯିବ।
ମୁଁ ମରିବା ବେଳ ନାହିଁ, ମୁଁ ଜାଣିଛି।
ଏଠି ବହୁତ ଲୋକ ଅଛନ୍ତି ଏଠି ପାହାଡ଼ ଉପରେ ଫଟୋ ଉଠାଇବା ପାଇଁ। ମରଣ ମୁଖରୁ ଫେରିକି ଆସିବ ତ ଠେଲା ଠେଲେ ହେଇଯାଉ ଦି ଜଣ ଯାକ। ଇଏ ହେଉଛନ୍ତି ଆମର ଦି ବୋହୂ, ଆସିଥିଲେ ବୁଲିବା ପାଇଁ।
ଇଏ କୋଉ ପୁଅ, ଇଏ କୋଉ ପୁଅ, ଆମକୁ ଜଣା।
ଇଏ ବଡ଼ ବୋହୂ, ଇଏ ସାନ ବୋହୂ।
ନାଇଁ, ଏତେ ସାରା ପୁଅ ଅଛନ୍ତି ଆମର।
ଓଲଟା ବି ହେଇଯିବ।
ଆମ ନିଜେ କନଫ୍ୟୁଜନ ଅଛି।
ଡଷ୍ଟବିନ୍ ସେଇଠି, ଡଷ୍ଟବିନ୍ ଅଛି, ମୋ ଉପରେ ଦିଅ।
ହଁ, ଏଇ ଡଷ୍ଟବିନ୍ ଟୁ ସେ ଗ୍ରୀନ୍ ବାଲି ବାହା ହେଇଛି, ସେ ତାକୁ ଖୋଜୁଛୁ ତା ସ୍ୱାମୀକୁ ଆମେ।
କରିଦଉଛି।
ମା, ଏଇ ମତେ ଖାଇବାକୁ ଆଜି ଦେଇନି, ଆଜି ମତେ ଜମା ଖାଇବାକୁ ଦେଲାନି।
ହଁ,
ମା, ତାକୁ ମାର।
ମୋ ପୁଅକୁ ସେ ଭୁଏଇଛି।
ତମ ପୁଅକୁ ହାତରେ ରଖିଛି ସିଏ।
ମତେ ଲାଗିଲା ଗୋଡ଼ ତଳେ ରଖିଥିବ।
ମାର ମାର ନା।
ସରିଗଲା ବୁଲାବୁଲି, ଏଇନା ଯିବା ଘରକୁ। ବହୁତ ବୁଲାବୁଲି ହେଇଗଲା। ଏଇ ଆମେ 6 ଜଣ ଯାକ ଅଛୁ ନା, କିଏ ପୁଣି ଛାଡ଼ି ଦେଇକି ଆସିବୁ ତାଙ୍କୁ। ଆମେ ଏବେ ଖଣ୍ଡଗିରିରୁ ବାଣୀ ବିହାରରେ ଆସିକି ପହଞ୍ଚିଗଲୁ। ଏଇନା ଡାଇରେକ୍ଟ ବାରବାଟିକି ପଳେଇବୁ, ସେଇଠୁ ଆମେ ଆମର ନିଜ ନିଜ ଘରକୁ ଗ୍ରସ୍ତ। ସେ ହଷ୍ଟେଲ ହିଁ ଏଇନା ଆମ ଘର ନା। ତା ପୂର୍ବରୁ ଆମେ ଗୁପଚୁପ୍ ଖାଇବୁ ସମସ୍ତଙ୍କ, ମାନେ ଝିଅମାନେ ଗୁପଚୁପ୍ ନ ଖାଇଲେ ସେଟା ଅଧୁରା ଆମ ଟ୍ରିପ୍। ଶୀତ ଦିନ ଆଇସ୍କ୍ରିମ୍ କିଏ ଖାଏ? ଶୀତ ଦିନ ଆଇସ୍କ୍ରିମ୍ କିଏ ଖାଏ?
ତମେମାନେ ବି ତ ଖାଇଛ।
ଆମେ ଖାଇନୁ। କୋଉଠି ଦେଖିଲେ? କାହା ହାତରେ ଆଇସ୍କ୍ରିମ୍ ଅଛି? କିଏ ଖାଇଛ? କେହି ଖାଇନାହାନ୍ତି, କେହି ଖାଇନାହାନ୍ତି। ତୁ ହିଁ ଏକା ଖାଉଛୁ, ତୁ ହିଁ ଏକା ଖାଉଛୁ। ଗୋଟେ ଝିଅ ଛିଣ୍ଡା ଚପଲ ପିନ୍ଧିକି ପୁରା ଚାରିଆଡ଼େ ବୁଲିକି ପଳେଇ ଆସିଲାଣି। ଆରେ ଆସିଲା ବେଳୁ ଛିଣ୍ଡା ଚପଲ ହିଁ ବୁଲୁଛୁ। ଫାଇନାଲି ଆମର ଟ୍ରିପ୍ ସରିଗଲା, ଆଉ ସବୁ ଏମାନଙ୍କର ହାଲତ।
ବସ୍ରୁ ଓହ୍ଲେଇଲା ପରେ ବହୁତ ଶାନ୍ତି ଲାଗୁଛି। ବସ୍ରେ ଥିଲାବେଳେ ଯାହା ଲାଗୁଥିଲା।
ହଁ ବା, ମାନେ କେମିତି ଗୋଟେ ଲାଗୁଥିଲା।
ପୁରା ଧୂଳି।
ବସ୍ ଭିତରେ ମାନେ ଗୋଟେ ଇଚ୍ଛା ହଉଥିଲା ଖାଲି ବସ୍ରୁ ଓହ୍ଲେଇ ପଡ଼େ। ମାନେ ବହୁତ ସେଇଥିପାଇଁ ବେଶୀ ଇଏ ଲାଗୁଛି, ମାନେ ଟୋଟା ଏତେ ଲୋକ ହେଇଗଲା ବେଳକୁ ଏସିଟା ନ ଚଲେଇଲେ
ଏଇଟା ବି ଭିଡ଼ ହେଇଗଲା ସେତେବେଳେ ଟିକେ।
ଦେହ କଣ ହେଇଗଲା ବା।
ଏବେ ଫାଙ୍କା ଥିଲା, କିନ୍ତୁ ଏବେ ସବୁ ଚଲଉନାହାନ୍ତି।
ହଁ, ସେ ବେଶୀ ଚଲଉନାହାନ୍ତି। ଆଉ ତ ଏଇନା କ'ଣ କରିବା? ଗୁପଚୁପ ଖାଇକି ଯିବା। ବାଏ ଗାଇଜ୍, ଏଇଠି ସବୁ ଖତମ।
ଏଣ୍ଡ ହେଇଗଲା ଆମର ଆଜି ଦିନ। ଆଇଆ ଆସିନାହିଁ। ଆଉ ସିଆରକୁ କୁହ thank you, CR ଯୋଗୁଁ ସବୁ ହେଇଛି। କେବଳ ସିଆର ଅଛି, ଆର ଆଉ କିଛି ନାହିଁ।
ସେଥିପାଇଁ ବସ୍ରେ ବି ସିଆର, ରାସ୍ତାରେ ବି ସିଆର, ଯୁଆଡ଼େ ଗଲେ ସେ
ବି ସିଆର। କ'ଣ କରୁଛ?
ହଁ, ଅନ୍ୟ ସବୁ
ବାହାଘରରେ ବି ଲେଖିକି ପଠେଇବି ସିଆର ଆଣ୍ଡ ହର ହଜବେଣ୍ଡ।
କିଛି ବି। Thank you for watching till the end. ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଇ।